ଭିଡିଓ କନଫରେନ୍ସ ଜରିଆରେ 36 କୋଟି ଟଙ୍କାର ଭିତ୍ତିପ୍ରସ୍ତର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦନେଶ୍ୱର ଉଦୟପୁର ତାଳସାରୀ ବେଳାଭୂମି ସମେତ ଚତୁଃପାର୍ଶ୍ୱ ଆଲୋକୀକରଣ ଏବଂ ତାଳସାରୀ ଉଦୟପୁର ବେଳାଭୂମି ସମୁଦ୍ର ତଟ ଉନ୍ନତିକରଣ ସହିତ ସମୁଦ୍ର ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ସଭା ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏନେଇ ତାଳସାରୀ ହେଲିପ୍ୟାଡ୍ ପଡ଼ିଆରେ ଏକ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶା ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହା ସହିତ ଭୋଗରାଇ ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ନିବେଦିତା ମହାନ୍ତି, ମଞ୍ଜୁରାଣୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ଭୋଗରାଇବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
Talsari Udaipur beach front development ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ଼ରେ ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଏଥିରେ ପାଖାପାଖି 36 କୋଟି ଟଙ୍କାର ପ୍ରକଳ୍ପ ଏବଂ ଆଶା କରାଯାଉଛି ଏ 6 ମାସ ମଧ୍ୟରେ ଶେଷ ହେବ। ଇଏ ତାଳସାରୀ ପାଇଁ ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଇଏ ତାଳସାରୀ ଏକ ବିଶ୍ୱସ୍ତରୀୟ ଲାଇକ୍ ବ୍ଲୁ ଫ୍ଲାଗ ବିଚ୍ ଭଳି ବିଚ୍ର ମାନ୍ୟତା ପାଇବ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ 16ତମ ପାତାଳି ମହୋତ୍ସବ ଆରମ୍ଭ ହୋଇଯାଇଛି। ଆଜି ଏନେଇ ସ୍ଥାନୀୟ ଗୁପ୍ତେଶ୍ୱର ପୋଖରୀରୁ 151 ଜଣ ମହିଳା କଳସ ଭର୍ତ୍ତି କରି ଶୋଭାଯାତ୍ରାରେ ବାହାରିଥିଲେ। 50 ଜଣ ପୁରୁଷ ଏବଂ ମହିଳା ସଂକୀର୍ତ୍ତନ କଳାକାରଙ୍କ ଦ୍ୱାରା ଏକ ସାଂସ୍କୃତିକ ଶୋଭାଯାତ୍ରାରୁ ବାହାରି ଗାଁ ପରିକ୍ରମା କରାଯିବା ସହିତ ପାତାଳୀ ପାଦଦେଶରେ ଥିବା ଯଜ୍ଞ ମଣ୍ଡପ, ନାମ ମଣ୍ଡପ ଏବଂ ପାରାୟଣ ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ ଯାତ୍ରା କମିଟି ସମ୍ପାଦକ ଉତ୍ତର କୁମାର ପାତ୍ର, ଟ୍ରଷ୍ଟି ସଦସ୍ୟ ତଥା ପ୍ରୋଗ୍ରାମ କୋଅର୍ଡିନେଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସଦସ୍ୟ ମହାଦେବ ସାହୁ, ଜାନକୀରାମ ଦେହୁରୀ, ଜଗଦୀଶ କର୍ଣ୍ଣ ପ୍ରମୁଖ ସାମିଲ ଥିଲେ। ଏହି ଅବସରରେ 56 ପ୍ରହରୀ ନାମଯଜ୍ଞ, ଭାଗବତ ପାରାୟଣ ସପ୍ତାହ, ଘୃତ ଯଜ୍ଞ ଏବଂ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଆସନ୍ତା 19 ତାରିଖରେ ପୂର୍ଣ୍ଣାହୁତି ହେବ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।